Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆପଣଙ୍କୁ ଥାର୍ଡ଼ ରଜର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ନା ତ ଆଜିର ରଜକୁ ଏନ୍ଜୟ କରନ୍ତୁ। ତ ଏଇ ଦେଖନ୍ତୁ, ଆମ ବୋଉ କ'ଣ କରୁଛନ୍ତି, ପିଠା ଖାଉଛନ୍ତି। ଚା ପିଇ ସାରିକି ପିଠା ଖାଉଛନ୍ତି। ଆଉ ମୁଁ ବାହାରି ପଡ଼ିଲିଣି ଯିବାକୁ ଘର ଠିକି ଟିକେ। ରିଙ୍କି ଡାକିଛି ରଜ ପାଳିବାକୁ, ତ ଯିବୁ। ଆଉ ତ ସେଥିପାଇଁ ମୁଁ ବାହାରି ସାରିଲିଣି। ଆଉ ବାପାଙ୍କ ପାଇଁ ସନ୍ତୁଳା ହେଇଯାଇଛି, ଖାଲି ଭାତଟା ବସା ହେବ। ଭାତଟା ବସେଇ ଦେଇକି ଯିବି। ରାଜୁନି ବାଥରୁମ୍ରେ ବସିଛି, ଗାଧଉଛି, ଆଉ ରାମ ରେଡ଼ି ହେଇକି ବସିଛି। ତ ଏବେ ସବୁ ଲୁଗାପଟା ଦେଖନ୍ତୁ କେମିତି ଶୁଖିଛି, ସବୁ ଗୁଡ଼ା ସବୁ ଧୁଆ ହେଇକି ଶୁଖିଛି ଦେଖନ୍ତୁ। ଆସିଗଲେ ନବା ପାଇଁ। ହର୍ନଟା ଖାଲି ଟିକେ ଶୁଣୁନି, ମୋ ମୁଣ୍ଡ କ'ଣ ହେଉଛି ତା ହର୍ନ। ମୋତେ ଏତେ ଜୋର ଥଣ୍ଡା ହେଲାଣି ଯେ କହିବା କଥା ନା। ମୋ ସାନ ପୁଅକୁ ଡାକିବି। ସାନୁଲି, ସାନୁଲି, ନାକ ସରିଲାଣି। ସାନ ଆଇଲାଣି ନବା। ତ ହଉ ସାଙ୍ଗମାନେ, ଘର ଠିକି ଯାଉଛି, ଘରଠି ବସିକି କଥା ହେବା ମା, ରିଙ୍କି ସମସ୍ତଙ୍କ ସହିତ। ମୁଁ ଏବେ ଘର ଠିକି ଯାଇକି ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ମୁଁ ଆସିକି ଘରଠି, ଆଉ ମୋ ମା କରୁଛି ଠାକୁର।
ମା ମେଲ୍ଟ ହେଇଯିବ।
ରାଜା ରାମ ରିଙ୍କି ବସିକି ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ମୋତେ ଗୋଟେ ଆଇସ୍କ୍ରିମ୍ ଦେଇ, ହଁ, ମୋର ଏଠି ଥୁଆ ହେଇଛି ବା, ମୋର ଏଠି ରଖା ହେଇଛି, ମୋର ଆଉ ମାର। ଆଉ ସେଠି ରଖା ହେଇଛି, ଆଉ ସେ ଖାଇବ ଆଇସ୍କ୍ରିମ୍। ଆଉ ମୋତେ ଗୋଟେ ନାଇଟ୍ଟା ଦେଇଦେ, ବଦଳି ପଡ଼ିବା, କାରଣ ମୁଁ ଯେଉଁ ଗରମ ହେଉଛି ସମ୍ଭାଳି ହେଉନି। ସାନ ସାନ ପେନ୍ ବା। ଆରେ ଆଉ କାଇଁ ଏକ ଥିବ ବା ଏଥିରେ।
ମା ଫୋନ କରିଛି, ଘରଠି ଗ୍ୟାସ୍ ସରିଯାଇଛି, ଭାତ ଫୁଟିନି।
ହାଁ।
ଗ୍ୟାସ୍ ସରିଯାଇଛି, ଭାତ ଫୁଟିନି। ଖାବ।
ଗ୍ୟାସ୍ କଣ ଏଇଟା ବି ସରିଗଲା? ଡବୁଲ ଆଜି ଠାକୁର ପୂଜା କରୁଛି। ଡବୁଲ, ତୋର ଏଇଠି ଲାଗିଛି ଆଇସ୍କ୍ରିମ୍। ଡବୁଲ ଠାକୁର ପୂଜା କରିଛି, ଗଜାମୁଗ ଭୋଗ ଲଗେଇଛି, ଗଜାମୁଗ ଆଉ କଦଳୀ ଭୋଗ ଲଗେଇଛି। ଡବୁଲ ଠାକୁର କରୁଛି ରଜରେ। ଝିଅ ପିଲା ତ ଠାକୁର କରନ୍ତିନି ସାଙ୍ଗମାନେ। ଆଉ ଆମର ଆରେ ଡବୁଲ, ତୁ ହେଲୁ ଠାକୁର କରୁଥିଲୁ, ମୁଁ ମନେ ନାହିଁ ଆଉ ବ୍ଲଗ୍ କରିବା ଦେଖେଇଥାନ୍ତି ଆଉ ତମେ ଆପଣଙ୍କୁ କେମିତି ବ୍ଲଗ୍ ଯେଉଁ ଠାକୁର କରୁଛି ଡବୁଲ। କ'ଣ ଗୋଟେ ଅନେଇଛି ରିଙ୍କି, ତୁ କ'ଣ ଅନେଇଛୁ?
ନାଇଁ, କିଛି ନାହିଁ, ଦେଖୁ ମୋ ମୁଗ।
କେତେ ମୁଠେ ମୁଁ ଖାଇବିନି ଲୋ ମା। ନାଇଁ ନାଇଁ ନାଇଁ, ମୋର ପେଟ ଖରାପ ହବ। ମୁଁ ଇଟିଲି ତରକାରୀ ଖାଇକି ଘୁଗୁନି ପେଟ ହବ ଖାଇକି ଆଇଛି, ମୁଁ ଖାଇବିନି ଜମାରୁ। ମୁଁ କିଏ ପେଟ ଖରାପ କରିବ? ହଁ, ହେଇଆ ଯାହା ଗୋଟେ ଖାଇଦେଲେ। କେତେ ସୁନ୍ଦର ଗଜା ହେଇଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଗଛ ଉଠିଛି। ଆକୁ ପକେଇକି ଖାଲି ଡାଲମା କରିବ, ଆକୁ ପକେଇକି ଡାଲମା କରିବ, ବଢ଼ିଆ ଲାଗିବ। ଏମିତି କଲେ ହବନି, ସେଇ ଡାଲମାରେ ପଡ଼ିବ ଇଏ ପରା। ଆଉ ଗଜାମୁଗ ଡାଲମା କ'ଣ ଆଉ ଗୋଟେ ହେଇ ଯେମିତି ଡିଟୋ ଡାଲମା ସେମିତି ୟାକୁ ଟିକେ ଖାଲି ତେଲରେ ଭଜା ହବ, ହାଲକା ଭଜା ହେଇକି ଡାଲମାରେ ପଡ଼ିବ ହେଲା। ଲୁଣ ଆଉ ପାମ୍ପଡ଼ ଏକା ସାଙ୍ଗରେ କହ 10 ଥର ପଠାନା।
ଯାଇକି ବହି ଆଣିକି ଆସିକି ବସିଲାଣି।
ବେଗି ବହି ଆଣ, ବହି ଆଣା, ବହି ଆଣା। ବହି ପତ୍ର ଆଣିକି ଆସିଲି ବେଗି ପାଠ ପଢ଼ିବ। ବାଡ଼େଇକି ଲମ୍ବେଇ ଦେଇଥାନ୍ତି ତାକୁ। କିଛି ରଜ ଫଜ ନାହିଁ, ନାକ ଟିକେ କିନ୍ତୁ ହଉଛି। କେତେ ବସିକି ଆଉଥିଲା ବାଇକରେ ନୁହଁ, ତମେ ଦେଖିଥିଲ, ହସି ହସି ତମ ପେଟ ଦରଜ ହେଇଯାଇଥାନ୍ତା। ଅନୁନୁ ଏମିତି ଏମିତି କୁକୁର ଛୁଆ ଯେମିତି ବସେନି ଆଗକୁ ମୁହଁ କରିକି ଏମିତି ବସିକି ଆସିଛି ବଜାର ଯାକ, ଯେ ଲାଜ ଲାଗିଲା କହନି। ଯାହା ସେ ଫୁଲେଇ ହଉଛି, ସେଟା ଝିଅ ପିଲାଟା ହେଇଥାନ୍ତା ସେଟା ଫୁଲେଇ ହେଲେ ଶୋଭା ଦିଶନ୍ତା। ପୁଅ ପିଲାଟା ହେଇକି ଫୁଲେଇ ହଉଛି। ପିଠି ଗଲେ ପୁରେଇ ଦେଇଥାନ୍ତେ ଯାଇକି ଉଠିକି।
ତମକୁ ତ ସମସ୍ତେ କହୁଛନ୍ତି, ମତେ ଗୁରୁବାନ ବି କହୁଛନ୍ତି, ଝିଅ ପିଲାଟା ହେଇଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ ସାଙ୍ଗମାନେ, ଆମ ରିଙ୍କି କ'ଣ ରୋଷେଇ କରିଛି। ବାଇଗଣ ଭାଜିଛି। ଆଉ ଏଇଠି ବାଇଗଣ ଭାଜିକି ଭେଟୁଣା ପତ୍ର ଦେଇକି ଛୁଙ୍କ କରିକି ରଖିଛି। ଏଠାରେ ଦହି ପଇଲେ ଦହି ବାଇଗଣ ହେବ। ଆଉ ସାଙ୍ଗେ ସାଙ୍ଗେ କରୁଥିଲା ବ, ଗ୍ୟାସ୍ ବନ୍ଦ ହେଲା ସାଙ୍ଗେ ସାଙ୍ଗେ। ଆଉ ଏଇଠି ଦେଖନ୍ତୁ, କରିଛି ଗୋଟେ ସ୍ପେଶାଲ ଡାଲମାଟିଏ, ଗୋଟେ ସ୍ପେଶାଲ ଜିରା ଲଙ୍କା ଗୁଣ୍ଡ ଦେଇକି ଗୋଟେ ବଢ଼ିଆ ଡାଲମାଟିଏ କରିଛି ରିଙ୍କି। ଆଉ ସେ ଥାଳିରେ କ'ଣ ଅଛି? ଭାତ, ଆଳୁ କେତେ କ'ଣ କଲାଣି ଲୋ ମା। ଆଜି ସାଙ୍ଗମାନେ ବିଶ୍ୱାସ କରିବେନି, ମୁଁ ହାତ ମାରିନି, ମୁଁ ଆସିନି ଟୋଟାଲି ଗ୍ୟାସ୍ ଟିକେ। ମୁଁ ଆଜି ଗ୍ୟାସ୍ଠୁ ଛୁଟି ନେଇଯାଇଥିଲି। ଆଜି ଆମ ରିଙ୍କି ଆଉ ମୋତେ ତାପ ଛୁଆଇଁ ଦେଲାନି, କହିଲା ତମେ ଏଠିକି ଆସିବନି। ତ ଏଇ ଦେଖନ୍ତୁ, ଆଉ ଆଳୁ ଚକଟା କରିଛି, ଆଳୁ ଫୁଟା।
ମାନେ ସବୁ ଅରୁଆରେ ହେଇଛି, ସବୁ ଅରୁଆରେ ହେଇଛି। ଆଉ ଆମ ରିଙ୍କି ଆଜି ଟାପ ଛୁଆଇଁ ଦେଲାନି ଆଜି। ମୁଁ ତ ଗ୍ୟାସ୍ରୁ ମୁଁ ଏ ଘରେ ଫ୍ୟାନ୍ ପବନ ଖାଉଥିଲି ଟୋଟାଲି। ଗଲା ଗଲା, ତମେ ଯିବନି ତ ଟିକେ। ମୁଁ ଆଜି ଆସିନି। ଆଉ ପାମ୍ପଡ଼ ଛାଣିକି ରଖିଛି ଜରିରେ ପୁରେଇକି। ଆଉ ଏଇ ଦେଖନ୍ତୁ, ତାର ଦହି ଚାଲିଛି, ଦହି ଗୋଳା। ଟିକେ ପାଣି ଦେଇଦେ ହାଲକା। ଆଉ ଏଠି ଦେଖନ୍ତୁ ଠେକୁଲ କ'ଣ କରୁଛି। ମାମୁଁ ଘର ଆସିକି ବି ଆଙ୍କୁ ରକ୍ଷା ନାହିଁ। ମାମୁଁ ଘର ଆସିଲେ ବି ପାଠ ପଢ଼ିବେ, ପାଠ ପଢ଼ାରେ ଛାଡ଼ ନାହିଁ। ଆଁ ରାମ ମାଇଁ ପଚାରିବାରୁ ପିଟି ଦେଇଯିବି ଯଦି ଗୋଟିଏ ଭୁଲ କରିବି। ପାଠ ପଢ଼ ବସି ଚୁପକିନା, ମୁଁ ଏତେ କଥା ଜାଣିନି ନା। କେତେ ସମୟ ଦେଇଛି? ଘଣ୍ଟାଟେ। କେତେ ସମୟ କହିଛି ପଢ଼ିବାକୁ? ଘଣ୍ଟାଟିଏ, ବେଶୀ କହିନି ତ। ଆଉ ମାମୁଁ ହେରିକା ଆସିଲେ ମାମୁଁ ହେରିକା ସାଙ୍ଗେ ମଜା କରିବ, ଖେଳିବ। ବିଲକୁଲ ନାହିଁ। ଗାଧେଇଛି, ଥରେ ଗାଧେଇକି ଆସିଛି, ଆଉ ଥରେ ନାହିଁ। ରାମ ସବୁଥରେ ଜିଦି କରନ୍ତିନି। ପଢ଼, ପାଠ ପଢ଼ ବସି। ଆଉ ଏଠି ବଡ଼ୁ ବସି ତାର ନୋଟ୍ ପଢ଼ୁଛି, ସାପ ଭଳିଆ ଜିଭ ହାଲୁ ହାଲୁ କରୁଛି। ପଢ଼ ବସି। ଆଉ ଇଏ ମୋ ସାଙ୍ଗେ ଗେଲ ବସର ହେଉଥିଲା ମୋ କୋଳରେ ବସିକି।
ଆଉ ଥରେ ବ୍ୟାଗ ବି ପଇସା ଦେବି ଆଉ।
ଅଜା ନାତିଙ୍କର ନ୍ୟାୟ ବସିଥିଲା ପଇସା ପାଇଁ। ଅଜା ନାତିଙ୍କର ନ୍ୟାୟ ବସିଛି।
ତମେ ଗୋଟେ ସାଇନ୍ଟେ ଦବ ହେଲା।
କ'ଣ ପାଇଁ?
ଏଇ 29 ତାରିଖ ଆମ ବାହାଘର ହେଇଥିଲା। ଆଉ ବବୁଲୁ
ମୋ ବାବା ମାଙ୍କର ଆନିଭର୍ସରୀ। ପଇସା ପାଇଁ ନ୍ୟାୟ ବସିଛି ସାଙ୍ଗମାନେ। କି କଳି କଜା, କି ଝଗଡ଼ା, ବୋପା ମା ଘମା।
ଦୋକାନ ବେପାର ମୁଁ ତ ସେଇ ସୁନା ସୁନା ରୂପା।
ବୋପା ମା, କି ନା ଅଜା ସାଙ୍ଗେ ବିଭୀଷଣ ବାପା ଏଇଟା।
ନିଜ
ଅର୍ଡର, ଅର୍ଡର, ଅର୍ଡର। ପଇସା ଜଲ୍ଦି ଦିଅ। ହଁ, 4ଟା ବେଳକୁ ଦବ ଆଉ।
ଭଗବାନ।
ତମର
ଆୟ ଖାଇବୁ ଭଗବାନ।
ତମର 2000 ଟଙ୍କା ନେଇଛି ବୋଲି କହିଥିଲ କାଲି।
ବିଭୀଷଣ ଯାହା ହଉଛି।
ଆଁ? ବେବି।
ଆଜ୍ଞା।
2000 ଟଙ୍କା ନେଇଗଲି ବୋଲି ଚାରିରେ କାଲି କହିଥିଲ, ଥିଲା ଥିଲା ତ ସବୁ ଥିଲେ।
କେତେ?
ମୋଠୁ ଯୋଉ 2000 ଟଙ୍କା ନେଲ ଭୋଜି କରିବ ବୋଲି ନୂଆ ବର୍ଷକୁ, ଏ ପଇସା କୁଆଡ଼େ ଗଲା?
ଫେରେଇ
କଣ ରହୁନ?
ତମର ଏଠି ଏଠିକି ଆସିବ ମା।
ମାମୁଁ ହେଇଠି
ମୁଁ ଉଠିଯିବି, ଆଡ଼ୁ ପଳେଇ ଆସିବି। ଏଠିକି ଡାଲି ନେଇ ଆସିବି। ବାବା ଏଠି, ବବୁଲ ଏଠି ବସିବ ହେଲା।
ଗୋଟେ କି
ଇଏ ମା, ମୁଁ ଆକୁ ଜିନିଷ
ମତେ ଦେଇଥିଲୁ ଅଲଗା, ମୁଁ ଗୋଟେ ଗିନା ଡାଲି, ମୁଁ ଇଆଡ଼େ ବସିକି ଖାଇଥାନ୍ତି।
ଏଇଥିରେ ଖାଉନ, ଖାଇ ଆଉ କେତେଟା ବାସନ କରାହେଲା, ଏଥିରେ ଖାଇଦିଅ। ସାଙ୍ଗମାନେ, ଚାଲିଛି ଆମର ଖାଇବା, ରଜ ପାଳୁଛୁ। ଆଉ ଅରୁଆ ଡାଲମା ସବୁ ହେଇଛି, ଆଉ ଦହି ବାଇଗଣ।
ମତେ ଦେଇଥିଲି।
ଖାଇବ ସେ ବବୁଲ ଆସିବ, ବବୁଲ ଆସିଲେ ଖାଇବା।
ବବୁଲ ଆଇଲେ ବସିବ।
ବବୁଲ କହିଲା ଟିକେ ରହିଲା ତ ଆମେ ଆସିବା।
ଗଲା 1:45ରେ, ମୁଁ ଦେଖିକି ଟାଇମ୍ 45ରେ ଚାଲିଛି।
ମା, ଯୋଉ ଭାତରେ ବାଢୁନି ତୋ ପାଇଁ, ଏଇ ଭାତରେ ହାତ ମାରିଛି ତ।
ନାଇଁ।
ଏଇଠି
ଦେଖିବା, ମତେ କେମିତି ଡାଲମା, ମୁଁ ତମକୁ ଖାଇବି।
ଦେବି ପାଇବି ପ୍ଲେଟ।
ଅଲଗା ଦେଇଦିଅ। ହଁ, ମତେ ଅଲଗା ଦେଇଦିଅ।
ସାଧାରେ ହେଇଛି ଯେ।
ଯେ ବଡ଼ ଡେକ୍ଚିରେ ନଥିଲା ଭାତ ରାନ୍ଧିବାକୁ ତ, ହେଲେ ଆଇଁଷ ଭାତ ରନ୍ଧା ହେଇଯାଇଛି ଏଥିରେ। ମାନେ ଆଇଁଷ ଡିସ୍ରେ ଭାତ ରନ୍ଧା ହେଇଯାଇଛି, ଅରୁଆ ଭାତ।
ମା କେତେ ଖାଇବେ?
ହାତରେ ବାଢ଼ି ଦେଇଥାନ୍ତ, ଆଉ ଗୋଟେ ପିଠା ଫିଠା କାଇଁ କଲ?
ଏଇଟା ବଢିଆ ହେଇଛି।
ଆଲୋ କି ପାମ୍ପଡ଼ଟା ଜଟା ମତେ ଦେଇଦେଲାନି କି? ନିଅ।
କୁଆଡ଼େ ଯିବ?
ନାଇଁ ମ।
ନିଅ।
ମୁଁ ଯିବି, ମୁଁ ଯିବି, ମୁଁ ଯିବି ବସିବାକୁ।
ଖାଇବନି, ଭାଙ୍ଗିଗଲା। ମୋ ମା ପାମ୍ପଡ଼ ତଳେ ପକେଇଦେଲା।
ଆଉ ମାମୁଁ ଘରକୁ ଦିଅ।
ସବୁ ଭଙ୍ଗା।
ପରେ ଖାଇ ମୁଁ ଥଣ୍ଡା ଭାଇ ଆଇଲା ବେଳକୁ ଯିବି।
ସେ ପବନରେ ସବୁ ସିପିଯିବ।
ତୁ ଖାଉନୁ ସାନ, ଦି ଚାରି ଥର ଖାଇଦେ, ଭୋକ କଲାଣି, ଖାଇଦା ତାପରେ ବସିବୁ।
ଆଉ କାଇଁ ବସିଲ? ଖାଇଲେ ତ।
ଖାଇଲେ ଦି ଚାରି ଥର ଖାଇଦେ। ଫଳ କଣ ଖାଇଥିଲା?
ଆମେ ବସିବୁନି ଆଉ, ସିଏ କହିକି ଗଲା, ଆଉ କଣ କରିବୁ? ପାମ୍ପଡ଼ ସବୁ ମା ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ।
ପଡ଼ିଗଲା ପୁରା ପବନରେ।
ଆଲୋ ମୋ ବାବା
ଛେଚି ହେଇଗଲା।
ମୋ ବାବାଙ୍କୁ ପାମ୍ପଡ଼ ଏ ଭାତରେ ଗୋଳେଇକି ଖା, ଭଲ ଲାଗିବ।
ମୋ ଗୁଣମନ୍ତ ସ୍ତ୍ରୀ ତ କହିଛି ନାଇଁ ମୋ ସ୍ୱାମୀ ଗୋଟେ ଦିଅ ବୋଲି।
ତମେ କୁହ ତମ ଆନିଭର୍ସରୀ ଯାଇକି ପାଠ ଦବ ନା।
ବୋଉ, ବାବା ମାଙ୍କର ଆନିଭର୍ସରୀ ହବ, ବାବା ବିରିୟାନୀ ଭୋଜି ଦଉଛନ୍ତି, ସମସ୍ତେ ଆସିବ ଖାଇବାକୁ।
ମୁଁ ବିରିୟାନୀ ଦେବି ରାଜାରାମ।
ଆଉ ଆଗୁଆ କୁହା ସରିଛି, ଗିଫ୍ଟ ଆଣିକି ଆସିବ। ଖାଲି ହାତରେ ଆସିଲେ ଦିଆ ଦିଆ। ରାଜାରାମ ତମକୁ ଆଣିଥିଲେ। ସବୁ ବାପାଙ୍କୁ, ତାଙ୍କ ବୋଉଙ୍କୁ ଡକା ହବ, ରିଙ୍କି ବାପାଙ୍କୁ ଡକା ହବ, ଆଉ ତମେ ଦି ଜଣ ଆସିବ ଆଉ ଗିଫ୍ଟ ଆଣିକି ଆସିବ।
ମୁଁ ଗୋଟେ ଗୋଲାପ ଫୁଲଟା ଆଣିବି 40 ଟଙ୍କା ଦେଇକି, ଅଜା ଦେବି ନାଇକି ଆଣ୍ଠୁ ମାଡ଼ିକି ଆଉ।
ଆଣ୍ଠୁ ମାଡ଼ିକି ପକେଇ ଦେବାକୁ ପଡିବ ଗୋଲାପ ଫୁଲ। କଣ କରିବ ତମେ?
ମୁଁ ଦେବି।
ଦବା।
ଫଟୋ ଫ୍ରେମ୍ କରିକି ଆଣିବି।
ବେଲ ଯେ ସେଦିନ ମରିନଥିଲା, ଏ ଲୋକଟା ସେଦିନ ଜନ୍ମ ହେଇଥିଲା।
ପଞ୍ଜାବୀ ସେଲୁଆର ଆଣିକି ଆସିବ ପଞ୍ଜାବ ରାଜାରାମ।
ଆଜି ଇଏ ଖିଆ ହବନି ଯୋଉ ରସୁଣ ପିଆଜ?
ଅଦା ସବୁଦିନ।
ଦେଇଛି, ଦେଇଛି, ଅଦା ଦେଇଛି। ତ ମୁଁ ତ ଦେଲି ବା, ରାମ କଥିରେ ଚକଟି ଦେଇଛି। ଗୋଟେ ଅଦା ନେଇକି ଦେଲି, ମା କହିଲ ଯେ ସାଙ୍ଗେ ସାଙ୍ଗେ।
ଅଦା ଦେଇଛ ଅଦା।
ରଖ, ନ ଖାଇଲେ ହବନି ଗୋଟେ ଦିନ ଗୋଟେ ଓଳି।
ମଇଦା ହାତ ହେଇଥିଲେ ଏଇ କାନ ଦାଇକି ବଜେଇଥାନ୍ତେ, ଦାଇକି ବଜେଇଥାନ୍ତେ, ଜାଣିଛୁ? ଖାଇ ଖାଲି ମାଡ଼, ଖାଲି ମାଡ଼, ଏରା ଖାଲି ବାଡ଼ିଆ ଖାଲି, ଆଉ କିଛି ନାହିଁ।
ଆଇଲା।
ନାଇଁ, ଆସିନାହାନ୍ତି।
କବାଟ ଖଡ଼ଖଡ଼ ହେଲାଣି।
ବବୁଲୁ, ଆସେ, ଭୋକ ଲାଗିଲାଣି। ଆଉ ଥରେ ଖାଇସାରିଲେ ଯିବୁ। ଲାଟ୍ରିନ୍ ଯାଇଛି, ଆମକୁ ବସେଇ ଦେଇକି ଯାଇଛି। ଆରେ କଦଳୀ ପତ୍ର ନଖ ମାରୁ ମାରୁ ଚିରି ଯାଉଛି।
ଦିଦି, ଗୋଟେ ପାମ୍ପଡ଼ ଦେଲ।
ବୋଉ, ପାମ୍ପଡ଼ ଖା, ଆଉ ସମ୍ଭାଳି ହଉନି। ବୋଉ, ପାମ୍ପଡ଼ ଖାଉଥା। ବୋଉ, ପାମ୍ପଡ଼ ଖାଉନା, ପାମ୍ପଡ଼ ଆମ୍ବ ଖା, ଖାଇଛୁ ଦି ଖାଉଥା।
ମାମା ଆଡ ଆଇଲା।
ଆଉ ତ କଥା।
ଆହାରି ଅପେକ୍ଷା କଲେ ସମସ୍ତେ ଆହାରି।
ଆମ ଆଈଙ୍କ ଖାଇବା ସରିଯାଇଛି ଆଗ, ଆଈଙ୍କର ଶେଷ।
ଭଲ କରିଛ।
ନାଇଁ, ସେ ଆଗୁଆ ଖାଉଛନ୍ତି ନା, ତାଙ୍କୁ ଭୋକ ହବ 12ଟାରେ।
12:30 ହେଇଗଲା। ଆମର ଯେତେ ଯାହା
ଚିହ୍ନା, ତୁ କଣ କହିବି ଆଣିବାକୁ?
ତାଙ୍କ ବୋଉଙ୍କୁ କହ।
ଫୋନ୍ କରିଥିଲି ଯେ ଆଜି ସନ୍ଧ୍ୟାବେଳକୁ ସେ ଆସନ୍ତି।
ଯାଇକି ଗୋଟେ ସୁନା ମୁଦି କହିବାନି କଣ କହୁଛ?
ବାବା, କଣ୍ଟାଳ ବାପା ଯୋଉ ଆସିକି ତମ ପାଖରେ ବସୁଛନ୍ତି, ଚାହା ପିଉଛନ୍ତି ନା ନାଇଁ?
ନା, କିଛି ନାହିଁ।
ହଁ।
କିଛି ନାହିଁ।
ମାନେ ତମେ ଦଉନ ନା କଣ ମୁଁ ଜାଣିପାରୁନି।
ହଁ, ମୁଁ ଦଉନି।
ଦିଆ ହଉଛି, ଖାଉନା।
ଏ ଦେଖନ୍ତୁ ସାଙ୍ଗମାନେ, ଏଠି ଡବୁଲୁ, ବବୁଲୁ ଆଉ ରାଜା ରାମ ବାବା, ଆଉ ଆମେ ଏଠି ବୋଉ, ମୁଁ, ରିଙ୍କି, ମା, ଆମେ ଏଠି ଖାଉଛୁ। ଆଉ ଆଜି ହେଉଛି ଚତୁର୍ଦ୍ଦଶୀ, ମାର ଉପବାସ, ତ ଆମ ଘରେ ସାଧା ହେଉଛି। ତ ସେଥିପାଇଁ ଅରୁଆ ଡାଲମା, ଦହି ବାଇଗଣ, ଆଳୁ ଚକଟା, ଆମ୍ବ ଆଉ ପାମ୍ପଡ଼ ଏଇଆ ହେଇଛି। ଆମେ ସାଧା ଖାଉଛୁ। ଆଉ ବହୁତ ଦିନ ପରେ ମା ମୁଁ ଅରୁଆ ଖାଇଲି। ନା, ବହୁତ ଦିନ ଆଣି ଖାଇନଥିଲି। ଷ୍ଟାଣ୍ଡ ଫ୍ୟାନ୍ଟା ସିଆଡ଼କୁ ଲାଗିଛି, ଚୁଟି ଗୁଡ଼ା ସବୁ ଇଆଡ଼େ ଉଡ଼ିକି ଆଉଛି। ମାଡ଼ ଗୋଡ଼ି ହୁଅନି, ଖାଅ ଚୁପକିନା। ବଇଛନ୍ତି ଦେଖନ୍ତୁ।
ଲୁଣ ମାମୁଙ୍କ ପାଖରେ।
ଲୁଣ ମାମୁଙ୍କ ପାଖରେ, ସାନ ମାମୁଙ୍କ ପାଖରେ।
ସାନ ମାମୁଙ୍କ ପାଖରେ ନାଇଁ, ଅଜାଙ୍କ ପାଖରେ।
ସାଙ୍ଗମାନେ ଦେଖନ୍ତୁ କେମିତି ବସିକି ଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଘରେ, ଆଉ ରିଙ୍କି ପଳେଇ ଆସିଛି, ଏମିତି ବୋଉ ପଳେଇ ଆସିଛନ୍ତି, ସମସ୍ତେ ପଳେଇ ଆସିଲୁ। ଡବୁଲୁ ପ୍ରଥମେ ଆଣିକି ବୋଉ ହେରିକାକୁ ଛାଡ଼ି ଦେଇଗଲା, ତାପରେ ଆମକୁ ନେଇ ଆସିଲା। ଆଉ ଟିକେ ଖାଇକି ରେଷ୍ଟ ନେଇଗଲୁ, ତାପରେ ଉଠିକି ପଳେଇ ଆସିଲୁ, କାରଣ କାମ ଜିନିଷ ହେଲା। ରିଙ୍କି ସାରିଲା ତା କାମ, ସାରିକି ଘରର ସବୁ ପଳେଇ ଆସିଲୁ। ଆଉ ଆସିକି ମୁଁ ଏଇଠି ଦେଖନ୍ତୁ ଆମେ କ'ଣ କରୁଛୁ। ରିଙ୍କିର ମୋର ପରିବା କାଟୁଛୁ, ଭଜା କରିବୁ। ଭଜା କଲେ ମହୋତ୍ସବ ଦେଖି ଯିବୁ, ତ ସେଇଥିପାଇଁ ଭଜା ପାଇଁ ପରିବା କଟା ଚାଲିଛି। ମୁଁ କାଟୁଛି, ସିଏ ଆଳୁ ଛଡ଼େଇକି ଚୋପା ଦେଇଦେଉଛି। ତ ଏମିତି ଚାଲିଛି। ଏଲୁ ଯିବୁ ମହୋତ୍ସବ ଦେଖିବା ପାଇଁ।
ସେ ବସିବେ ତ, ଠିଆ ହେଲେ ତାଙ୍କ ଗୋଡ଼ କ'ଣ ହେଇଯାଉଛି।
ନା।
ଲାଗିଲା ଚନ୍ଦନ ପୁଳେ ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ ନନ୍ଦୀ ଘୋଷ।
ହେଇଗଲା ଆମ ମହୋତ୍ସବ ପୁରା କି ଲୋକ। ପଳେଇ ଆସିଲୁ ଅଧାରୁ, ଆଉ ବସି ପାରିବୁନି, ଗୋଡ଼ ହାତ କ'ଣ ହେଇଗଲାଣି। ଆଉ ଗରମ ମାନେ ସାଂଘାତିକ ଗରମ, ଏତେ ଜୋର ଗରମ କହିବା କଥା ନାହିଁ।